ସାହିତ୍ୟିକ ହର୍ଷବର୍ଦ୍ଧନ ପତି ସମ୍ବର୍ଦ୍ଧିତ। କଟକ ଜିଲ୍ଲା 42 ମୌଜା ସାହିତ୍ୟ ସମାଜ ପକ୍ଷରୁ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ହର୍ଷବର୍ଦ୍ଧନ ପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାହିତ୍ୟ ସମାଜର ସଂଯୋଜକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପତିଙ୍କ ସଂଯୋଜନାରେ ତାଙ୍କର ପୈତୃକ ଗ୍ରାମ ଏରଣସ୍ଥିତ ବାସଭବନରେ ଧର୍ମପତ୍ନୀ ଶ୍ରୀମତୀ ପ୍ରମିଳା ଦେବଙ୍କ ଉପସ୍ଥିତିରେ କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସାହିତ୍ୟ ଜଗତ ପ୍ରତି ତାଙ୍କର ଅବଦାନ ଅତୁଳନୀୟ ବୋଲି କର୍ମକର୍ତ୍ତାମାନେ ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାହିତ୍ୟ ସମାଜର ଉପଦେଷ୍ଟା କବି ଗୀତି ଜ୍ଞାନଜ୍ୟୋତି ଅଶୋକ କୁମାର ପତି, କବି ବିଳାସ ଚନ୍ଦ୍ର ବେହେରା ଏବଂ ସାହିତ୍ୟିକ ବୁଲେଇ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କବି ବିଳାସ ଚନ୍ଦ୍ର ବେହେରାଙ୍କ ରଚିତ ପୁସ୍ତକ କବିତା ଗ୍ରନ୍ଥ ଜୀବନ ଚମ୍ପୁ ତାଙ୍କୁ ଅର୍ପଣ କରାଯାଇଥିଲା। 42 ମୌଜା ସାହିତ୍ୟ ସମାଜ ପକ୍ଷରୁ ତାଙ୍କର ସୁସ୍ଥ, ନିରାମୟ ଏବଂ ଦୀର୍ଘ ଜୀବନ କାମନା କରାଯାଇଥିଲା। ସଂଯୋଜକ ସନ୍ତୋଷ କୁମାର ପତି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବୁଲେଇ ବେହେରାଙ୍କ ରିପୋର୍ଟ।
ବିଳାସ ଭାରି ଗୋଟେ କ୍ରିଏଟିଭ୍ ଲୋକ, ମାନେ କ୍ରିଏସନ୍ ଦୃଷ୍ଟିରୁ ଗୋଟେ ଇଏ କରୁଛନ୍ତି। ଅଶୋକ ବାବୁ ତାଙ୍କର ଗୀତ ଲେଖି ଚାଲିଛନ୍ତି, ଦେଖାଯାଉ କ'ଣ ହେଉଛି।
ନାଇଁ, ଆଜି ଆମେ ଖୁବ୍ ଗର୍ବିତ ଯେ ଆମର ବଡ଼ ଭାଇ ହର୍ଷବର୍ଦ୍ଧନ ପତି, ଯିଏକି ବିଭିନ୍ନ ପ୍ରକାର ଲେଖା ମାଧ୍ୟମରେ 42 ମୌଜାର ବିଭିନ୍ନ ଘଟଣା, ସେ ବିଭିନ୍ନ ଘଟଣାକୁ ତାଙ୍କର ଲେଖା ମାଧ୍ୟମରେ ବିକାଶ ପରିଷଦର ପଲିଶ୍ରୀରେ ବହୁବାର ମଧ୍ୟ ପ୍ରକାଶ କରିଛନ୍ତି। ପ୍ରଭୁ ହଂସନାଥ ପରମହଂସନାଥଙ୍କର ଲେଖା ମଧ୍ୟ ପ୍ରକାଶ କରିଛନ୍ତି। ଅନେକ କଥା ଆମମାନଙ୍କ ପାଖରେ ଛାଡ଼ିଛନ୍ତି, ଯାହାକୁ ଉତ୍ତର ପିଢ଼ି ନିଶ୍ଚିତ ଭାବରେ ଗ୍ରହଣ କରିବେ, ତାହା ଏକ ଇତିହାସ। ଆଜି ସେହି ଲେଖାକୁ ପାଥେୟ କରି ବଡ଼ ଭାଇଙ୍କୁ 42 ମୌଜା ସାହିତ୍ୟ ସମାଜ ତରଫରୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା କରାଯାଇଥିଲା। ଭାଇନା ଉପସ୍ଥିତ ନଥିବାରୁ ଆଜି ଯେତେବେଳେ ଖବର ପାଇଲୁ ଭାଇନା ତାଙ୍କ ଘରକୁ ଆସିଛନ୍ତି, ଆଜି ତାଙ୍କ ବାସଭବନରେ ବଡ଼ ଭାଇ ବିଳାସ ଭାଇ, ଯିଏ ମଧ୍ୟ ବିଭିନ୍ନ କବିତା ଲେଖୁଛନ୍ତି, ବଡ଼ ଭାଇନା ଅଶୋକ କୁମାର ପତି ବହୁତ କବିତା ଲେଖୁଛନ୍ତି, ଆଜି ସମସ୍ତେ ଏକତ୍ରିତ ହୋଇ 42 ମୌଜା ସାହିତ୍ୟ ସମାଜ ତରଫରୁ ଆମେ ସମ୍ବର୍ଦ୍ଧିତ କରୁଛୁ ବଡ଼ ଭାଇ ହର୍ଷବର୍ଦ୍ଧନ ପତିଙ୍କୁ।
ସାହିତ୍ୟ ସମାଜ ଦୀର୍ଘ ଜୀବନ କାମନା କରୁଛୁ।